Hello everyone, welcome back to Kedar Tutorial. ତ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଅଛି। ତ ଦେଖନ୍ତୁ, ଏଠାରେ କ'ଣ ଲେଖାଯାଇଛି। ଆରମ୍ଭ ହେବ ବୃହତ୍ ନିଯୁକ୍ତି ପ୍ରକ୍ରିୟା, ପ୍ରଥମ ପର୍ଯ୍ୟାୟ ପୂରଣ ହେବ 6000 ପଦବୀ, ଅର୍ଥ ବିଭାଗର ଅନୁମୋଦନକୁ ଅପେକ୍ଷା। ତ କ'ଣ ରହିଛି ଡିଟେଲ୍ସ ଆମେ ଭିଡ଼ିଓରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ବିନା ସ୍କିପ୍ କରି ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆଗକୁ ଆସୁଥିବା ଏପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଜାଣିବା ପାଇଁ ଦୟାକରି ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ କ'ଣ ଲେଖାଯାଇଛି। ଭୁବନେଶ୍ୱର, ଖୁବ୍ ଶୀଘ୍ର ରାଜ୍ୟରେ ବଡ଼ ଧରଣର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। 40ଟି ବିଭାଗର ଏବେ ଖାଲି ଥିବା ପ୍ରାୟ 50,000 ପଦବୀରୁ ପ୍ରଥମ ପର୍ଯ୍ୟାୟରେ 6000 ଅଧିକ ପଦବୀ ପୂରଣ କରାଯିବ। ତ ଆପଣଙ୍କର ଓଡ଼ିଶାର ବିଭିନ୍ନ 40ଟି ବିଭାଗରେ ବର୍ତ୍ତମାନ ସୁଦ୍ଧା ପ୍ରାୟ ପାଖାପାଖି 50,000 ପଦବୀ ଖାଲି ରହିଛି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ କେତେ ପଦବୀ ରହିବ? 6000 ଅଧିକ। ଖୁବ୍ ଶୀଘ୍ର ଆପଣଙ୍କ ଯେଉଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଓକେ, ଖୁବ୍ ଶୀଘ୍ର କ୍ଷମତାପ୍ରାପ୍ତ କମିଟି ବୈଠକ ବସିବ ଏବଂ ଖାଲି ପଦବୀ ପୂରଣ ପାଇଁ ଅନୁମତି ଦେବା ଲାଗି ଅର୍ଥ ବିଭାଗକୁ ସୁପାରିଶ କରାଯିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ପତ୍ର ଲେଖାଯାଇ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ପାଇଁ କୁହାଯାଇଛି। ହସ୍ତଗତ ସୂଚନା ଅନୁସାରେ ଖାଲିଥିବା ପଦବୀ ପୂରଣ ନିମନ୍ତେ ସାଧାରଣ ପ୍ରଶାସନ ବିଭାଗ ତାଲିକା ପ୍ରଦାନ ପାଇଁ ସବୁ ବିଭାଗକୁ କହିଥିଲା। ତେବେ ଇତିମଧ୍ୟରେ ନଗର ଉନ୍ନୟନ ବିଭାଗକୁ ବାଦ ଦେଇ ଅନ୍ୟ ସମସ୍ତ ବିଭାଗ ମଞ୍ଜୁରୀ ହୋଇଥିବା ଏବଂ ସେଥିରୁ ଖାଲିଥିବା ପଦବୀର ତାଲିକା ପ୍ରଦାନ କରିସାରିଛନ୍ତି। 40ଟି ବିଭାଗର ସମୁଦାୟ 1,24,608 ମଞ୍ଜୁରୀପ୍ରାପ୍ତ ପଦବୀ ରହିଛି। ସେଥିମଧ୍ୟରୁ 72,889ଟି ପଦବୀ ଖାଲି ରହିଥିଲା। ତେବେ ଇତିମଧ୍ୟରେ 23,465 ପଦବୀ ପୂରଣ ହୋଇଛି ଏବଂ 49,424 ପଦବୀ ଖାଲି ରହିଛି। ତ ଦେଖନ୍ତୁ ସାର୍, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 49,424ଟି ପଦବୀ ଖାଲି ରହିଛି। ତେବେ ଏଥିରୁ ପ୍ରଥମ ପର୍ଯ୍ୟାୟ 6051 ପଦବୀ ପୂରଣ କରାଯିବ। ତ ଆପଣଙ୍କୁ ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟରେ 6051 ପଦବୀ ବିଭିନ୍ନ ବିଭାଗ ପାଖରୁ ବିଜ୍ଞପ୍ତି ପ୍ରକାଶ ପାଇବ। ତ ଯେତେବେଳେ ଆପଣ ନୋଟିଫିକେସନ୍ ପ୍ରକାଶ ପାଇବ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଜଣାଇଦେବି। ନେକ୍ସଟ, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଲେଖାଯାଇଥିବା ପତ୍ରରେ କୁହାଯାଇଛି ଯେ ଗ୍ରୁପ୍ ଏ ଠାରୁ ଆରମ୍ଭ କରି ଗ୍ରୁପ୍ ଡି ପର୍ଯ୍ୟନ୍ତ ବିଭିନ୍ନ ପଦବୀ ପୂରଣ କରାଯିବ। ଅର୍ଥାତ୍ ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ ପାସ୍ଠୁ ଆରମ୍ଭ କରି ଆପଣଙ୍କ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଆପଣ ପୋଷ୍ଟ ରହିବ। Okay, qualification. Next, କ୍ଷମତାପ୍ରାପ୍ତ କମିଟି ପ୍ରତି ବିଭାଗ ପାଇଁ ଜଣେ ଲେଖାଏଁ ନୋଡାଲ ଅଧିକାରୀ ନିଯୁକ୍ତି କରାଯାଇଛି। ଏହି ଅଧିକାରୀମାନେ କ୍ଷମତାପ୍ରାପ୍ତ କମିଟି, ବିଭାଗ ଏବଂ ନିଯୁକ୍ତିଦାତା ସଂସ୍ଥାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବେ। ନୋଡାଲ ଅଧିକାରୀମାନେ ସମ୍ପୃକ୍ତ ବିଭାଗର ନିଯୁକ୍ତି ସମ୍ପର୍କରେ ମତ କମିଟି ଆଗରେ ଉପସ୍ଥାପନ କରିବେ। ଏହାପରେ କମିଟି ବୈଠକ ବସିବ ଏବଂ ଚୂଡ଼ାନ୍ତ ପଦବୀ ପୂରଣ ନିମନ୍ତେ ମଞ୍ଜୁରୀ ଦେବା ପାଇଁ ଅର୍ଥ ବିଭାଗକୁ ସୁପାରିଶ କରାଯିବ। ତ ପ୍ରତି ବିଭାଗର ଗୋଟେ ଡାଟା ସେମାନେ କଲେକ୍ଟ କରିବେ, କେତେ ବିଭାଗରେ ଯେଉଁ ଅଛି ଆପଣ ପ୍ରାୟ ପାଖେ 49,424 ପଦରୁ ସବୁ ପଦବୀ ତ ଗୋଟେ ଥର ସେମାନେ ପ୍ରକାଶ କରିବେନି, ତ ଆପଣ କିଛି କିଛି ପଦବୀ ସେମାନେ ପ୍ରକାଶ କରିବେ। ଓକେ, ତ ସେଇଟା ଗୋଟେ ପ୍ରତି ବିଭାଗର ଡାଟା କଲେକ୍ଟ କଲା ପରେ ସେମାନେ ଯେଉଁ ଅର୍ଥ ବିଭାଗ ସେମାନେ ଗୋଟେ ନୋଟିଫିକେସନ୍ ପ୍ରକାଶ କରିବେ। ତ ସେମାନେ ଯେଉଁ ଅର୍ଥ ବିଭାଗ ସେଇଟା ମଞ୍ଜୁରୀ ଦେଲା ପରେ, ଅନୁମୋଦନ ଦେଲା ପରେ ଆପଣଙ୍କର ଯେଉଁ ବିଜ୍ଞପ୍ତି ଆପଣଙ୍କର ପ୍ରକାଶ ପାଇବ। ଓକେ, ତ ଦେଖନ୍ତୁ, ନେକ୍ସଟ ଆପଣଙ୍କର କ'ଣ ଲେଖାଯାଇଛି। ନିଯୁକ୍ତି ହେବାକୁ ଥିବା ବର୍ଗର ଅଧିକାଂଶ ବି ଓ ସି ପଦବୀ ରହିଛି। ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ଆପଣ ପ୍ରକାଶ ପାଇବ। ଓକେ, ନେକ୍ସଟ ଆପଣଙ୍କ କୃଷି ବିଭାଗରେ 2127 ପଦବୀ ଖାଲି ଥିବା ବେଳେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗରେ 4297, ଜଳ ସମ୍ପଦ ବିଭାଗରେ 1300, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ 20,605 ପଦବୀ ଖାଲି ରହିଛି। ସେହିପରି ଗୃହ ବିଭାଗରେ 3371, ଗୃହ ବିଭାଗ ଅର୍ଥାତ୍ ଆପଣ ଯେଉଁ ପୋଲିସ ଡିପାର୍ଟମେଣ୍ଟ। ଓକେ, ନେକ୍ସଟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରେ 4210, ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 3980, ପୂର୍ତ୍ତ ବିଭାଗରେ 1946, ଦକ୍ଷତା ବିକାଶ ବିଭାଗରେ 1682 ପଦବୀ ଖାଲି ରହିଛି। ସେଥିମଧ୍ୟରୁ ପ୍ରାୟ 30% ପଦବୀ ପୂରଣ ଲାଗି ବିଜ୍ଞପ୍ତି ପ୍ରକାଶ ପାଇବ। ଖାଲି ଥିବା ପଦବୀ ହାରରେ ନିଯୁକ୍ତି ଦିଆଯିବ। ଆପଣଙ୍କର ପାଖାପାଖି ବର୍ତ୍ତମାନ ସୁଦ୍ଧା ଯେଉଁ 49,424 ପଦବୀରୁ ଆପଣ ଯେଉଁ 30% ଅର୍ଥାତ୍ ଆପଣ 6051 ପଦବୀ ଆପଣ ପ୍ରକାଶ ପାଇବ। ତ ଯେତେବେଳେ ଆପଣ ଯେଉଁ ନୋଟିଫିକେସନ୍ ଆସିବ, ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ଯଦି ଆପଣମାନେ ଏଇ ନ୍ୟୁଜ୍ ପେପରଟି ଆପଣ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଜିର ସକାଳ ନ୍ୟୁଜ୍ ପେପର ଆପଣ ପଢ଼ିପାରିବେ। ନଚେତ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବେ। ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଦିଆଯାଇଛି। ଓକେ, ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦୟାକରି ଭିଡ଼ିଓ ଗୋଟେ ଲାଇକ୍ କରି ସହିତ ଆପଣ ସାଙ୍ଗସାଥି ମଧ୍ୟ ଦୟାକରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି ସେୟାର କରିବା ଭୁଲିବେନି। ତ ଦେଖା ହେବା ପରବର୍ତ୍ତୀ ଭିଡ଼ିଓ, ରହୁଛି। ଜୟ ହିନ୍ଦ।